ଦେଖନ୍ତୁ, କେନ୍ଦ୍ର ସରକାରକୁ ମୁଁ ଅନୁରୋଧ କରିବି, ଯେତେବେଳେ ମୁଁ ତ କହିଛି ଆଗଠୁ ଡିଜେଲ କେତେ ପଇସା ହେଉଥିଲା, ଉପା ସରକାର କେମିତି କରିଥିଲେ, ବର୍ତ୍ତମାନ କେତେ ଅଛି ସେ କଥା ମୁଁ ଉଲ୍ଲେଖ କରିଛି। ତଥାପି ମୁଁ କହିବାକୁ ଚାହେଁ, ଯେଉଁ କେନ୍ଦ୍ର ସରକାର ଯେଉଁ ଡିଜେଲ ଲିଟର ପିଛା ନେଉଛନ୍ତି 22 ଟଙ୍କା, ତାକୁ ମିନିମମ୍ 15 ଟଙ୍କା ବନ୍ଦ କରନ୍ତୁ। ତାହେଲେ ଆସନ୍ତା ବଜେଟ୍, ଯେଉଁ ବଜେଟ୍ ଦେଇଛନ୍ତି ମାନ୍ୟବର ପ୍ରଧାନମନ୍ତ୍ରୀ ଘୋଷଣା କରନ୍ତୁ ଲିଟର ପିଛା 15 ଟଙ୍କା କାଟିବା ପାଇଁ, ତାହେଲେ ଲୋକଙ୍କର ବିଜେପି ପ୍ରତି ବିଶ୍ୱାସ ଆସିବ। ନତବା ବିଜେପିକି ସାଧାରଣ ଲୋକ ଆଜି ପ୍ରତ୍ୟାଖ୍ୟାନ କରିବେ, ପଦାଘାତ କରିବେ। ମାନ୍ୟବର ମୁଖ୍ୟମନ୍ତ୍ରୀ କହିବାକୁ ଚାହେଁ, ଆସନ୍ତା ଦିନରେ ବଜେଟ୍ ଅଛି ଏବଂ ଆସନ୍ତା ପରଦିନ ଅଲ୍ ପାର୍ଟି ମିଟିଂ ବସିବ, ସେଇଠି ସେ ଘୋଷଣା କରନ୍ତୁ କିମ୍ବା ବଜେଟ୍ରେ ଘୋଷଣା କରନ୍ତୁ ମାନ୍ୟବର ଅର୍ଥମନ୍ତ୍ରୀ ଯେ ଡିଜେଲ ଲିଟର ପିଛା ମିନିମମ୍ 15 ଟଙ୍କା କାଟିବାକୁ ସେମାନେ ଘୋଷଣା କରନ୍ତୁ। ଡିଜେଲ ବି ପେଟ୍ରୋଲ ବି ଲିଟର ପିଛା 15 ଟଙ୍କା ଲେଖା କାଟନ୍ତୁ, ନ ଲୋକଙ୍କର ବିଶ୍ୱାସ ପାଇଁ। ନହେଲେ ସାଧାରଣ ଜନତା, ଯେଉଁ ବିଜୁ ଜନତା ଦଳ ଯେଉଁ 25 ବର୍ଷ ଶାସନ କରିଛି, ସେ 25 ବର୍ଷ ଶାସନ ଧୂଳିସାତ୍ ହେଇଯିବ। ଧୂଳି
ଯେହେତୁ ତେଲ ଦର ବଢୁଛି, କୋଉଠୁ କାଟିବେ? ଯୋଉ ଆପଣ ଯୋଉ ଡିମାଣ୍ଡ କଲେ, କୋଉଠୁ କାଟିବେ, କୋଉ ଇଏରୁ କାଟିବେ?
ରାଜ୍ୟ ସରକାର ଭାଟ ନେଉଛନ୍ତି 20 ଟଙ୍କା, 20ରୁ 22 ଟଙ୍କା ଭାଟ ନେଉଛନ୍ତି ରାଜ୍ୟ ସରକାର। ଏ ଯେଉଁ ଭାଟ ନେଉଛନ୍ତି ରାଜ୍ୟ ସରକାର 20ରୁ 22 ଟଙ୍କା, ତାହିଁରୁ 15 ଟଙ୍କା କାଟନ୍ତୁ। ରାଜ୍ୟ ସରକାର ତ ପ୍ରଫିଟ୍ ହେବ ଆହୁରି 7 ଟଙ୍କା 8 ଟଙ୍କା ସେ ପାଇବେ। 15 ଟଙ୍କା କାହିଁକି କାଟିବନି? କାରଣ ଜନସାଧାରଣଙ୍କୁ ସେ ପ୍ରତିଶ୍ରୁତି କଥା କହୁଛନ୍ତି, ଚାଷୀ ମୂଲିଆ କଥା କହୁଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ କାଳିଆ କଥା କହୁଛନ୍ତି, କାଳିଆ କଥା କହୁଛନ୍ତି, ଯୁବକମାନଙ୍କ କଥା କହୁଛନ୍ତି, ସାଧାରଣ ବର୍ଗ ଗରିବ କଥା କହୁଛନ୍ତି। ମୁଁ ତ ତାଙ୍କୁ ସ୍ୱାଗତ କରୁଛି ମୁଖ୍ୟମନ୍ତ୍ରୀଙ୍କୁ ଯେ ଦୟାକରି ବିଧାନସଭାରେ ତମର ଯଦି ସତ୍ସାହସ ଅଛି ମାନ୍ୟବର ମୁଖ୍ୟମନ୍ତ୍ରୀ, ତମର ଯଦି ଏ ଗରିବ ଜନସାଧାରଣ ପ୍ରତି, ସାଧାରଣ ବର୍ଗ ଯେଉଁ ଚାଷୀ ମୂଲିଆଙ୍କ ପ୍ରତି ଦରଦ ଅଛି, ତାହେଲେ ନିଶ୍ଚିତ ଭାବରେ 15 ଟଙ୍କା ଆପଣ କାଟିବାକୁ ପଡ଼ିବ। ନହେଲେ ବିଧାନସଭାରେ ବିଜେପି ବିଜେଡ଼ିକି ଧୂଳିସାତ୍ କରିବା ପାଇଁ ଲଢ଼େଇ କରାଯିବ। ଏବଂ ଏହା ଲୋକଙ୍କୁ ଆମେ ପ୍ରତିଶ୍ରୁତି ଦେଉଛି, କଂଗ୍ରେସ ଦଳ ପ୍ରତି ସଂକଳ୍ପବଦ୍ଧ, ଯେଉଁ ପର୍ଯ୍ୟନ୍ତ ଡିଜେଲ ପେଟ୍ରୋଲ କରିନି ସେ ପର୍ଯ୍ୟନ୍ତ ବିଧାନସଭା ଚାଲିବନି।